ପଞ୍ଜି ସ୍କିମ ମାମଲାରେ ଖୁବଶୀଘ୍ର ବଲିଉଡ ଷ୍ଟାର ଗୋବିନ୍ଦାଙ୍କୁ ଜେରା କରିବ ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସୋଲାର ଟେକ୍ନୋଲୋଜି ଆଲିଏନ୍ସ ଠକେଇ ମାମଲାରେ ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଗୋଆଠାରେ ଆୟୋଜିତ ହୋଇଥିବା ଏସ୍ଟିଏର ଲଞ୍ଚିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋବିନ୍ଦା। କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ସଂସ୍ଥାରେ ନିବେଶ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ ଅଭିନେତା ଗୋବିନ୍ଦା। ପ୍ରାୟ 1000 କୋଟି ଟଙ୍କାର ସ୍କାମ୍ରେ ବଲିଉଡ ଷ୍ଟାର ଗୋବିନ୍ଦାଙ୍କର କ'ଣ ରହିଛି ଲେନଦେନ, ସେ ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଏନେଇ ଖୁବଶୀଘ୍ର ମୁମ୍ବାଇ ଯିବ ଇଓଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍। ଡିଏସ୍ପି ସସ୍ମିତା ସାହୁଙ୍କ ସହିତ ଆଲୋଚନା କରିଛନ୍ତି ଏ ବାବଦରେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ପୁଞ୍ଜି ସ୍କାମ୍ରେ ଜଣେ ବ୍ୟକ୍ତିକୁ ବାହାର ରାଜ୍ୟରୁ ଗିରଫ କରିବା ପରେ ଗୁମର ଖୋଲିଥିଲା ପୁଞ୍ଜି ସ୍କାମ୍ର ଏବଂ ଏଥିରେ ଅନେକ ସେଲିବ୍ରିଟି ମଧ୍ୟ ରହିଥିବା ସୂଚନା ମିଳିଥିଲା ଇଓଡବ୍ଲ୍ୟୁକୁ। ଭୁବନେଶ୍ୱର ଇଓଡବ୍ଲ୍ୟୁ ଏ ସମ୍ପର୍କରେ 3 ଜଣଙ୍କୁ ଗିରଫ କରିଥିଲା। 3 ଜଣଙ୍କୁ ଗିରଫ କରିବା ପରେ ଏବେ ହଲିଉଡ ଷ୍ଟାର ଗୋବିନ୍ଦାକୁ ମଧ୍ୟ ପଚରାଉଚୁରା କରିବ ବୋଲି ଯାହା ସୂଚନା ମିଳିଛି। ସିଧାସଳଖ ଯିବା, ଆଇଓ ଅଛନ୍ତି ସସ୍ମିତା ମ୍ୟାଡ଼ାମ୍, ଇଓଡବ୍ଲ୍ୟୁ। ମ୍ୟାଡ଼ାମ୍, ଏଇ ଯେଉଁ ପୁଞ୍ଜି ସ୍କାମ୍ରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ ହେଲେଣି, କେଉଁ କେଉଁ ଦିନଠୁ ଗିରଫ ହେଇଥିଲେ ଏବଂ ଏହା ଆଗକୁ କ'ଣ ରହୁଛି, ଯେଉଁ ତଦନ୍ତର ଦିଗ କ'ଣ ରହୁଛି? କାରଣ ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଲୋକମାନେ ଅଛନ୍ତି।
ସୋଲାର ଟେକ୍ନୋ ଆଲାଏନ୍ସ STA ର କେସ୍ ଆମେ କରିଥିଲୁ 22/23। ସେଥିରେ ହେଉଛି ଆମେ ଜାଣିବା ପାଇଁ ପାଇଲୁ ଏଇଟା ହେଉଛି କ୍ରିପ୍ଟୋ କରେନ୍ସି ନାଁରେ ଆକ୍ଚୁଆଲି ଗୋଟେ ପଞ୍ଜି ସ୍କିମ୍ ହେଉଛି ରନ୍ ହେଉଛି। ତ ସେଇଥିରେ ଆମେ ପଞ୍ଜାବ ର ହେଉଛି ଯେଉଁ ଗୁରତେଜ ସିଂ ସିଦ୍ଧୁ ଥିଲେ, ନିଜକୁ କଣ୍ଟ୍ରି ହେଡ଼୍ କହୁଥିଲେ, ତାଙ୍କୁ ଆମେ ଗିରଫଦାର କରିଥିଲୁ ହନୁମାନଗଡ଼ ରାଜସ୍ଥାନରୁ 4 ତାରିଖକୁ, 4 ଅଗଷ୍ଟ 2023କୁ। ତା ପରବର୍ତ୍ତୀ କାଳରେ ଆମେ ହେଉଛି ନିରୋଦ ଦାସ, ଯିଏକି ଭଦ୍ରକ ଆଉ ଓଡ଼ିଶାର ହେଡ଼୍ ଥିଲେ ଆଉ ମ୍ୟାକ୍ସିମମ୍ ଲୋକ ଓଡ଼ିଶାରେ ମୋଟିଭେଟ୍ କରିକି ଏଇ ପଞ୍ଜି ସ୍କିମ୍ରେ ତାଙ୍କୁ ହେଉଛି ମିଶାଇଥିଲେ, ତାଙ୍କୁ ଗିରଫ କରିଥିଲୁ 6/8/2023କୁ। ତାପରେ ହେଉଛି ଆଉ ଜଣେ ଥିଲେ ରତ୍ନାକର ପଲେ, ଯିଏ ହେଉଛି କ୍ରିପ୍ଟୋ କରେନ୍ସିର ଏକ୍ସପର୍ଟ ଥିଲେ, ଏଇଟାକୁ ହେଉଛି ୟୁଟ୍ୟୁବ୍ ମାଧ୍ୟମରେ ବି ହେଉଛି ଏଇ ପଞ୍ଜି ସ୍କାମ୍ଟାକୁ ବଢ଼ାବା ଦେଉଥିଲେ। ତାଙ୍କୁ ଆମେ ଭୁବନେଶ୍ୱରରୁ ଗିରଫ କରିଥିଲୁ 15 ତାରିଖକୁ, 15 ଅଗଷ୍ଟ 2023ରେ। ଆଉ ଏଇଟା ଆପଣ ଜାଣିଥିବେ, ଏ ସ୍କାମ୍ଟା ହେଉଛି ଖାଲି ଓଡ଼ିଶାରେ ସୀମିତ ନାହିଁ। ଓଡ଼ିଶାର 7 8 ରାଜ୍ୟ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ, ଜିଲ୍ଲାମାନଙ୍କୁ ଛାଡ଼ିଦେଲେ ବି ଏଇଟା ହେଉଛି ଇଣ୍ଡିଆର ଏବାଉଟ୍ 12ରୁ 15 ଷ୍ଟେଟ୍ରେ ଏଇ ପଞ୍ଜି ସ୍କାମ୍ଟା ହେଉଛି ସ୍ପ୍ରେଡ୍ ହେଇଛି। ଏଥିରେ 2 ଜଣ ଫରେନର୍ସ ବି ରହୁଛନ୍ତି, ଜଣେ ହେଲେ ଡେଭିଡ୍ ଗେସ୍ ଆଉ ଜଣେ ପ୍ୟାଟ୍ରିକ୍ ମ୍ୟାଡସମ୍। ଡେଭିଡ୍ ଗେସ୍ଙ୍କ ନାଁରେ LOC ଜାରି ହେଇଛି। ପ୍ୟାଟ୍ରିକ୍ ମ୍ୟାଡସମ୍ର ବିଷୟରେ ବି ଆମେ ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଏଇଥିରେ ଗୋଟେ ହେଉଛି ଇଭେଣ୍ଟ ହେଇଥିଲା, ଗୋଆର ଇଭେଣ୍ଟ ହେଇଥିଲା, ଯେଉଁଥିରେ ସୋଲାର ଟେକ୍ନୋ ଆଲାଏନ୍ସର ହେଉଛି ବ୍ଲକ୍ ଚେନ୍ଟା ହେଉଛି ଲଞ୍ଚ ହେଇଥାନ୍ତା। ସେ ବ୍ଲକ୍ ଚେନ୍ର ଲଞ୍ଚ ପାଇଁ ଗୋବିନ୍ଦାକୁ ଚିଫ୍ ଗେଷ୍ଟ କରିକି ଅଣା ହେଇଥିଲା। ତ ଆମେ ସେଥିପାଇଁ ସେଇ ଦିଗରେ ଆମେ ଭାବୁଛୁ କି ଗୋବିନ୍ଦାଙ୍କୁ ଇଣ୍ଟରୋଗେସନ୍ କରିବା, କିନ୍ତୁ ଏଇ ପର୍ସପେକ୍ଟିଭରେ ତାଙ୍କର ରୋଲ୍ ଆଜ୍ ଅ ସେଲିବ୍ରିଟି ସୀମିତ ଥିଲା କିମ୍ବା ନା ଆଉ କ'ଣ ଥିଲା, ସେ ଏଇ ବିଷୟରେ କ'ଣ ଜାଣିଛନ୍ତି କ'ଣ ନାହିଁ। ତ ଆମେ ତାଙ୍କୁ ହେଉଛି ସମନ କରିକି ଡାକିପାରୁ ଏଇଠି ଇଓଡବ୍ଲ୍ୟୁକୁ, ନଚେତ୍ ଆମେ ହେଉଛି ନିଜେ ବି ମୁମ୍ବାଇ ଯାଇପାରୁ।
ବର୍ତ୍ତମାନ ଟିମ୍ ଗଠନ କରାଗଲାଣି, ମୁମ୍ବାଇ ଯିବା ପାଇଁ ଟିମ୍ ଗଠନ କରାଗଲାଣି କିମ୍ବା ତାଙ୍କୁ ଯେଉଁ କହୁଛନ୍ତି ପଠାଯିବ, ଗୋବିନ୍ଦାଙ୍କୁ ପଠାଯିବ ସମନ ପାଇଁ କିଛି ବ୍ୟବସ୍ଥା କରାଗଲାଣି?
ଏବେ ଆମେ ହେଉଛି ବ୍ୟବସ୍ଥା ଆମେ ଏଇ ମାନେ ଚାଲିଛି, ଆମ ଇନଭେଷ୍ଟିଗେସନ୍ ଚାଲିଛି, ବହୁତ ସାରା ଲୋକ ବି ଏକ୍ଜାମିନ୍ ହେଉଛନ୍ତି, ଆହୁରି ତଥ୍ୟ ଆମେ କଲେକ୍ଟ କରୁଛୁ। କିନ୍ତୁ ଆମେ ନିୟର ଫ୍ୟୁଚର୍ ଆମେ କିଛି ବି ଏଇ ବିଷୟରେ ଭାବିଛୁ ଗୋଟେ ପଦକ୍ଷେପ ନେବା, ସମନ କରିକି ଡାକିବା, ନହେଲେ ଆମେ ନିଜେ ହେଉଛି ମୁମ୍ବାଇ ଯାଇକି ତାଙ୍କୁ ଏ ବିଷୟରେ ଇଣ୍ଟରୋଗେସନ୍ କରିବା।
କେତେ କୋଟି ଟଙ୍କାର ସ୍କାମ୍ ଥିଲା? ବାହାର ଷ୍ଟେଟ୍ କହୁଛନ୍ତି, ବାହାର ଷ୍ଟେଟ୍ରେ ମଧ୍ୟ ଏମାନଙ୍କର ଥିଲା, ବାହାର ଦେଶରେ ବି ଏମାନଙ୍କର ନେଟୱାର୍କ ଥିଲା। ତେବେ କେତେ କୋଟି ଟଙ୍କାର ଏମାନେ ସ୍କାମ୍ କରିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଇଓଡବ୍ଲ୍ୟୁ ହାତରେ ଖବର ରହିଛି?
ଆପଣ ଜାଣିଥିବେ ଆମ ଆଗରୁ ବି ଗୋଟେ ପ୍ରେସ୍ ରିଲିଜ୍ ଯାଇଥିଲା ଏଥିରେ, ଯେଥିରେ 1000 କୋଟି ଟଙ୍କାର ହେଉଛି ଏଇଟା ସ୍କାମ୍ ବୋଲି ଆମେ ଅନୁମାନ କରିଥିଲୁ। ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଏ ଦିଗରେ ବି ଆମେ ହେଉଛି ଆରମ୍ଭ କରିସାରିଲୁଣୁ। ତ ଦେଖିବା ହେଉଛି କେତେ ଦୂର ଏଇ ସ୍କାମ୍ଟା ସୀମିତ 1000 କୋଟିରେ ନା ତାଠୁ ବେଶୀ, ଇନଭେଷ୍ଟିଗେସନ୍ ଦୌରାନ ଜଣାପଡ଼ିବ। ଏବେ ତ ବହୁତ ଇନିସିଆଲ୍ ହେଇଛି, 2 ମାସ ହିଁ ହେଇଛି। ଆଉ ଯେହେତୁ ମନି ସର୍କୁଲେସନ୍ ବହୁତ ରହୁଥିଲା ଗୋଟେ ପଞ୍ଜି ସ୍କାମ୍ ବୋଲି, ସେଇଟା ଆମକୁ ଦେଖିବା ପାଇଁ ଅଛି ଆଗକୁ।
ଗିରଫଦାରୀ ବଢ଼ିବ ମ୍ୟାଡ଼ାମ୍? ଏଇ ଯେଉଁ ବର୍ତ୍ତମାନ ପୁଞ୍ଜି ସ୍କାମ୍ରେ 3 ଜଣ ମାତ୍ର ଅଛନ୍ତି, କାରଣ ବାହାର ଷ୍ଟେଟ୍ରେ ଏମାନଙ୍କର ଗୋଟେ ଟିମ୍ ଥିବ, ଗିରଫଦାରୀ ବଢ଼ିବ ଆଗକୁ?
ଆପଣ ଜାଣିଥିବେ ହେଉଛି ଆମର ଇଣ୍ଡିଆରେ ବି ହେଉଛି 3 ଜଣଙ୍କର ନାଁରେ ହେଉଛି LOC ଜାରି ହେଇଥିଲା। ଆଉ ଆଗ ଇନଭେଷ୍ଟିଗେସନ୍ ଦୌରାନରେ ଆମେ ତ ଦେଖିବା ଆଉ କିଛି ଲିଡର୍ସ ମାନେ ଏଥିରେ ଅଛନ୍ତି ଆଉ ତାଙ୍କ ଇନଭଲଭମେଣ୍ଟ ରହୁଛି, ତ ମେ ବି ଆରେଷ୍ଟ ପାଇଁ ଆମେ ଯାଇପାରୁ।
ନିଶ୍ଚିତ ଭାବରେ ସେଲିବ୍ରିଟି ଗୋବିନ୍ଦାଙ୍କୁ ବର୍ତ୍ତମାନ ସମନ ଜାରି ହେବ। ଆବଶ୍ୟକ ପଡ଼ିଲେ ଗୋଟିଏ ଟିମ୍ ଗଠନ କରାଯାଇ ତାଙ୍କୁ ଯାଇ ମୁମ୍ବାଇରେ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।